ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ welcome. ଆଉ ଆଶା କରୁଛି ସମସ୍ତେ ବିଲକୁଲ ଭଲରେ ଥିବେ। ତ ଆଜି ମୁଁ ବନେଇବି ହାଲୁଆ ଆଉ ପୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏଥର ଆମେ ଆମର ହାଲୁଆ ଆଉ ପୁରୀ ବନେଇବାର ଷ୍ଟାର୍ଟ କରିବା। ପ୍ରଥମେ ମୁଁ ହାଲୁଆଟା ବନେଇବି। ସେଥିପାଇଁ ପ୍ରଥମେ ସୁଜିଟାକୁ ଭଲସେ ଭାଜିଦେବା। ପୁରା ହାଲକା ହେଲା ପର୍ଯ୍ୟନ୍ତ ସୁଜିଟାକୁ ଭାଜିବା। ସେଥିରେ ତେଲ କିମ୍ବା ଘିଅ ଟିକେ ଦେଇକରି ଭାଜିବା। ମୁଁ ଏଇଠି ତେଲର ୟୁଜ୍ କରିଛି। ଏଇଟା ବିଲକୁଲ ଅପସନାଲ୍ ଅଛି। ଆପଣଙ୍କ ପସନ୍ଦ ଅନୁସାରେ ତେଲ କିମ୍ବା ଘିଅ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦିଅନ୍ତୁ। ଆଉ କିନ୍ତୁ ସୁଜିଟାକୁ ପୁରା ହାଲକା ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ସୁଜିଟା ଭାଜି ହେଇଗଲା। ଏଥର ମୁଁ ପାଣି ଟିକେ ବସାଇ ଦେଇଛି ଗରମ କରିବା ପାଇଁ। ହାଲୁଆରେ ଗରମ ପାଣି ୟୁଜ୍ କଲେ ଶୀଘ୍ର ବି ହେଇଯାଏ ଆଉ ଆମର ହାଲୁଆଟା ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ପାଣି ବସାଇ ଦେଇଛି। ସେଥି ଭିତରେ କାଜୁ, କିସମିସ୍, ତେଜପତ୍ର ଆଉ ଗୋଲମରିଚ ରେଡ଼ି କରିଦେଇଛି। ମୁଁ କାଜୁଟାକୁ ପୁରା ଛୋଟ ଛୋଟ ଖଣ୍ଡ କରିକିରି ମୁଁ ଭାଙ୍ଗି ଦେଇଛି। ଆପଣଙ୍କୁ ଯଦି ପସନ୍ଦ ଗୋଟା ପକାଇ ପାରିବେ, କିନ୍ତୁ ହାଲୁଆରେ ଖଣ୍ଡ ଖଣ୍ଡ କରି ପକାଇଲେ ଟିକେ ତା'ର ଟେଷ୍ଟଟା ଭଲ ଆସେ ଆଉ ପ୍ରତି ବାଇଟ୍ରେ କାଜୁ ଆସେ। ତ ମୁଁ ଏଥର ଭଲ ଘିଅର ୟୁଜ୍ କରିଛି। ଭଲ ଘିଅ ଟିକେ ପକାଇକି ପ୍ରଥମେ କାଜୁ ଆଉ କିସମିସଟାକୁ ଭଲସେ ସ୍ଲୋ ଜାଳରେ ଭାଜିବା। ହାଇ ଜାଳ ଦେଲେ ସେ କଲର୍ଟା ଚେଞ୍ଜ ହେଇଯାଏ, ବ୍ରାଉନ୍ ବ୍ରାଉନ୍ ହେଇଯାଏ ଆଉ ଖାଇବାକୁ ଏତେ ଟେଷ୍ଟି ଲାଗେନି ଆଉ ତା'ର କ୍ରିସ୍ପିନେସଟା ଆସେନି। ସେଥିପାଇଁ ବୋଲିକିରି ମୁଁ ତାକୁ ଟିକେ ସ୍ଲୋ ଜାଳରେ ଭାଜିଛି। ଦେଖନ୍ତୁ, କାଜୁର କଲର୍ଟା ଚେଞ୍ଜ ହେଇନି, କିନ୍ତୁ ପୁରାପୁରି କ୍ରିସ୍ପି ହେଇଯାଇଛି କାଜୁଟା। ଏଥର ସେ ତେଲରେ ଏକା ଫୁଟଣ ପକାଇଦେଲି ମୁଁ। ଅଳେଇଚ, ତେଜପତ୍ର ଆଉ ଗୋଲମରିଚ ପକାଇକିରି 2ରୁ 3 ମିନିଟ୍ ତାକୁ ଟିକେ ଭାଜିଦେବା। ଭାଜିକି ତୁରନ୍ତ ହିଁ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୋର ଭାଜି ହେଇ ଆସିଲାଣି। ତେଜପତ୍ରଟା ବି କଲର୍ ଚେଞ୍ଜ ହେଇଗଲାଣି। ଏଥର ଆମେ ଏଥିରେ ପାଣିଟା ଦେଇଦେବା। ପ୍ରଥମେ ଅଳ୍ପ ପାଣି ଦେଲି। ଯଦି ଗୋଟେ ଥରରେ ପୁରା ପାଣି ଦେଇଦେବେ, ସେ ଉପରକୁ ଉଠିଯାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ। ଫାଷ୍ଟ ଅଳ୍ପ ଟିକେ ଦେବେ, ତାପରେ ପୁରା ପାଣି ଦେଇଦେବେ। ନାଇଁ ଯଦି ପୁରାପୁରି ପାଣି ଯାକ ଉପରକୁ ଉଠିଯିବ ଆଉ ଉପରେ ପଡ଼ିଯିବ। ଯେହେତୁ ଗରମ ପାଣିର ୟୁଜ୍ କରୁଛି, ବେଶୀ ଡେଞ୍ଜରିୟସ୍ ଥାଏ, ସେଥିପାଇଁ ସତର୍କରେ ପାଣିଟା ଦେବେ। ପାଣିଟା ଦେଇ ସାରିଲା ପରେ ପାଣିଟା ଯେତେବେଳେ ଜଷ୍ଟ ଟିକେ ଫୁଟିବାକୁ ଆସିବ, ସେଥିରେ ସ୍ୱାଦ ଅନୁସାରେ ଲୁଣଟା ଦେବା। ଲୁଣଟା ବିଲକୁଲ ବି କମେଇବେନି କି ଅଧିକା ବି କରିବେନି, ଟିକେ ଠିକ୍ଠାକ୍ ଲୁଣଟା ପକାଇବେ। ତାପରେ ଆମେ ସୁଜି ଆଉ କାଜୁ, କିସମିସ୍ ସବୁ ଯେଉଁ ଭାଜିକି ରଖିଥିଲେ, ସେଗୁଡ଼ାକ ପକାଇଦେବା। ଏଥିରେ ପକାଇକି 2ରୁ 3 ମିନିଟ୍ ଆମେ ତାକୁ ଘାଣ୍ଟି ଦେବା। ଘାଣ୍ଟିଲା ପରେ ସେ ସୁଜିଟା ପୁରା ଉପରକୁ ଆସିଯିବ। ପାଣି ଆଉ ସୁଜି ପୁରା ମିଶିଯିବ। ମିଶିଗଲା ପରେ ସେଥିରେ ଚିନିଟା ଦେବା। ଚିନିରେ ଯେହେତୁ ପାଣି ଟିକେ ବାହାରେ, ସେଥିପାଇଁ ଚିନିଟା ଲାଷ୍ଟରେ ୟୁଜ୍ କରିବା। କ୍ଷୀରି ଆଉ ହାଲୁଆ ଯେତିକି ମିଠା ଜିନିଷ ଅଛି, ସେଥିରେ ଚିନିଟା ଲାଷ୍ଟରେ ୟୁଜ୍ କଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ଚିନି ପକାଇବାର ଗୋଟେ 2ରୁ 3 ମିନିଟ୍ ଭଲସେ ଘାଣ୍ଟି ଦେବେ, ଯେମିତି ସବୁଯାକ ସୁଜିରେ ଚିନିଟା ମିଶିଯିବ। ତାପରେ କ୍ଷୀରରେ ୟୁଜ୍ କରିବେ। ତାପରେ କ୍ଷୀରଟାକୁ ଅଳ୍ପ ଅଳ୍ପ କରିକି ଦେବେ। ପୁରାପୁରି ଗୋଟେ ଥରରେ କ୍ଷୀରଟା ପକାଇବେନି। ଅଳ୍ପ ଅଳ୍ପ କରିକିରି କ୍ଷୀରଟା ପକାଇବେ ଆଉ ଭଲସେ ଘାଣ୍ଟି ଘାଣ୍ଟି ଦେବେ। ଦେଖନ୍ତୁ, ମୋର ଘଣ୍ଟା ସରିଲାଣି, କ୍ଷୀର ବି ପକାଇ ସାରିଲିଣି। ଶେଷ ପୁରା ଶେଷରେ ଓହ୍ଲେଇବାକୁ ଗୋଟେ 5 ମିନିଟ୍ ଥିବ, ସେଥିରେ ଭଲ ଘିଅ ଟିକେ ଦେଇକିରି ତାକୁ ଭଲସେ ଘାଣ୍ଟି ଦେବେ, ଯେମିତି ପୁରା ସବୁଯାକ ହାଲୁଆରେ ସେ ମିଶିଯିବ। ମିଶିଗଲା ପରେ ତାକୁ ଘୋଡ଼େଇକିରି କିଛି ସମୟ ଛାଡ଼ିଦେବେ, ତାକି ସିଏ ଫୁଲିଯିବ। ସୁଜିଟା ଯେତିକି ସମୟ ରଖିବା, ସେତିକି ଭିତରେ ଆମେ ପୁରୀଟା ବନେଇଦେବା। ପୁରୀଟା ପାଇଁ ବୋଲି ବନେଇବା ପାଇଁ ଅଟାଟା ପ୍ରଥମରୁ ଦଳି ଦେଇଥିବେ। ମୁଁ ବି ପ୍ରଥମରୁ ଦଳି ଦେଇଥିଲି। ଭଲସେ ସେଥିରେ ଲୁଣ ଟିକେ, ଚିନି ଟିକେ, ତେଲ ଟିକେ ଦେଇକିରି ଅଟାଟାକୁ ଭଲସେ ପୁରା ମିକ୍ସ କରିବେ, ଯେମିତିକି ହାତରେ ଧରିଲେ ବାନ୍ଧି ହେଇଯାଉଥିବ ଅଟାଟା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ପୁରାପୁରି ଟାଇଟ୍ ଅଟା ଟିକେ ଦଳିବେ। ପୁରା ଟିକେ ବେଶୀ ଶୁଖିଲା ଶୁଖିଲା ଦଳିବେ। ଦଳିକିରି ତାକୁ ଗୋଟେ 10ରୁ 15 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ସେଥିରୁ ଆମେ ପୁରୀ ଗୁଡ଼ାକ ବେଲି ଦେବା। ପ୍ରଥମେ ପୁରୀ ଗୁଡ଼ାକ ବହୁତ ଶୀଘ୍ର ଶୀଘ୍ର ବନିଯାଏ, ସେଥିପାଇଁ ପ୍ରଥମେ ସବୁଯାକ ପୁରୀ ବେଲି ଦେବା, ତାପରେ ତାକୁ ଛାଣିବା। ମୁଁ ସବୁତକ ପୁରୀ ବେଲି ଦେଇଛି। ଏଥର ମୁଁ ଛାଣିବି। ଦେଖନ୍ତୁ, କେତେ ଭଲସେ ପୁରା ଫୁଲୁଛି। ବଢ଼ିଆ ସେ ଫୁଲିବ। ଗୋଟେ 10ରୁ 15 ମିନିଟ୍ ଯଦି ନ ଛାଡ଼ିବେ, ସେ ଭଲସେ ପୁରୀ ଗୁଡ଼ାକ ଫୁଲିବନି। ସେଥିପାଇଁ ନିଶ୍ଚୟ ତାକୁ ଛାଡ଼ିବେ 10ରୁ 15 ମିନିଟ୍।
ତାପରେ ଗରମା ଗରମ ୟାକୁ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣେଇବେ କେମିତି ଲାଗିଲା।
ମୋର ତ ବନେଇବା ଶେଷ ହେଇଯାଇଛି। ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକିରି ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।